ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ। ଜାତିସଂଘରେ ହେବ ପ୍ରସାରିତ। ବିଜେପିର ସବୁ ପାର୍ଟି ଅଫିସରେ ଶୁଣିବେ ଦଳର ସମସ୍ତ ସାଂସଦ ଓ ବିଧାୟକ। ପଞ୍ଜାବ ଲୁଧିଆନାର ଗ୍ୟାସପୁରାରେ ଗ୍ୟାସ୍ ଲିକ୍, 9 ମୃତ, 11 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ ପ୍ରଭାବିତ ଅଞ୍ଚଳକୁ ସିଲ୍ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍, ଉଦ୍ଧାର କାର୍ଯ୍ୟ ଜାରି। ୱାର୍ ରୁମ୍ରେ କମ୍ପ୍ୟୁଟର ଶିଖିଲେ ଆଦିବାସୀ ପିଲା। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରେ ମାଓବାଦୀଙ୍କ ଲାଲ ଘରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। ମାଲକାନଗିରି ପୋଲିସର ପ୍ରୟାସ। କେନ୍ଦ୍ରକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। 30 ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ କର୍ମଚାରୀ। ସମଗ୍ର ସମ୍ବଲପୁରରୁ ହଟିଲା କର୍ଫ୍ୟୁ। 6ଟି ଯାକ ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରୁ ହଟିଲା 144 ଧାରା। ବିନା ଅନୁମତିରେ ସଭାସମିତି କରିବା ଉପରେ କଟକଣା ବଳବତ୍ତର। ଏବଂ ରୁଷିଆର ତୈଳ ଡିପୋ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ହୁତୁହୁତୁ ହୋଇ ଜଳିଲା କ୍ରିମିଆରେ ଥିବା ତେଲ ଭଣ୍ଡାର। 4 ଲକ୍ଷ ଟନ୍ରୁ ଅଧିକ ତେଲ ନଷ୍ଟ। ଡ୍ରୋନ୍କୁ ଗୁଳି କରି ଖସାଇଲା ପୁତିନ ସେନା। ଅଭିଯୋଗକୁ କିଭ୍ର ଖଣ୍ଡନ।